ସତୀ ସାବିତ୍ରୀ। ମତେ ସମସ୍ତେ ଭକ୍ତି କରନ୍ତି, ପ୍ରଣାମ କରନ୍ତି ଏ ତ୍ରିପୁର ଜନତା। 33 କୋଟି ଦେବତାଙ୍କ ମଧ୍ୟେ ମୁଁ ଶ୍ରେଷ୍ଠ ଦେବୀ ପୁତ୍ରମୟୀ। ପୁତ୍ର ମୋର ବଶିଷ୍ଠ, ବିଶ୍ରବା ଦେବଶ୍ରୀ ନାରଦ, ସମସ୍ତେ ପୂଜ୍ୟ ଅଟନ୍ତି ଏ ବିଶ୍ୱ ଦରବାରେ। କାରଣ ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ହଁ, ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଓ ବୃଦ୍ଧ ପିତାମହଙ୍କ ପତ୍ନୀ ସାବିତ୍ରୀ, ତୁମେ ପୁଣି ଏଠାରେ ଆସି କଣ ଚିନ୍ତା କରୁଛ? କଥା କଣ?
ହସୁଥିଲି, କିନ୍ତୁ ଏବେ ଅନ୍ତରରେ ଘୃଣା କ୍ରୋଧ ଜାତ ହୋଇ ଜଳି ଯାଉଛି।
ଅନ୍ତରରେ ଘୃଣା କ୍ରୋଧ ହେଲେ କାହିଁକି ଜାତ ହେଲା ଆଉ କାହା ପାଇଁ?
ମାତ୍ର ତୋହରି ପାଇଁ ଲକ୍ଷ୍ମୀ, ମାତ୍ର ତୋହରି ପାଇଁ।
ମୋ ପାଇଁ ମାନେ?
ଜାଣିନଥିଲି କମଳା, ତୁ ହିଁ ଏଡ଼େ ଅଜ୍ଞାନୀ ବୋଲି।
ମୁଁ ଅଜ୍ଞାନୀ? ପୁଣି ଯାଅ।
ହଁ, ତୁ ଅଜ୍ଞାନୀ ପାଷାଣ୍ଡୀ। ତୁ ହିଁ ତ ସମସ୍ତ ଦେବାଦେବୀଙ୍କ ଠାରୁ ନୀଚ, ନୀଚ, ନୀଚ। ଚୁପ୍! ତୋହର ଭଦ୍ରାମି ନାହିଁ, ତୋର କାଣ୍ଡ ଜ୍ଞାନ ନାହିଁ। ସାରେ ଲୁଣିଆ ଶାଗର ଝିଅ, ବାରମ୍ବାର ମୋର ନାମ କରୁ ଉଚ୍ଚାରଣ। ଗୁରୁ ଗୁରୁଜନ ଜ୍ଞାନ ନାହିଁ ତୋର ଚାଣ୍ଡାଳିଟା। ଏ ତ୍ରିପୁରବାସୀ ମାନେ ଶ୍ରେଷ୍ଠ ସମ୍ମାନ ଦିଅନ୍ତି ଯାହାକୁ, ସେ ଜଗତର ଜନନୀ। ତୁ ମୂର୍ଖିଣୀ, ବାରମ୍ବାର ମତେ ସମ୍ମାନ ନ ଦେଇ ଅସମ୍ମାନ କରି ମୋର ନାମ କରୁଛୁ ଉଚ୍ଚାରଣ। ଛି ଛି ଛି।
ବଡ଼।
ଭୋଜନ ମୋର ପତି ନାମ ନିନ୍ଦତ ଭୋଜନ ଆମ୍ଭେ କହୁ ଭିନ୍ନ ହିଆଲ।
କମଳା, ତୋର ମନ୍ଦ କୁକର୍ମ ପାଇଁ ଜଗନ୍ନାଥ ବଳଭଦ୍ର ଧକ୍କା ମାରି ତଡ଼ି ଦେଇଥିଲେ ଏ ବଡ଼ ଦେଉଳରୁ।
ସାବିତ୍ରୀ,
ତୋହର ନାହିଁ ଜାତି ଗୋତ୍ର, ତୁ ପୁଣି ମୋ ସହ କରୁଅଛୁ ବାଦ, କହୁଅଛୁ ବଡ଼ ଭାବ ନେଇ ସେ ଗ୍ରହରାଜ ସ୍ୱାମୀ।
ସାବିତ୍ରୀ, ଏ ସାବିତ୍ରୀ, ମୁଁ ତତେ କେବେ ନ କରିବି କ୍ଷମା। ମୁଁ ତତେ
ଶାନ୍ତ ହୁଅନ୍ତୁ ବେନି ମାତା। ବେନି ମାତା, କଳି କରି ସାରିବ ଯଦି ତୁମ ସମ୍ମାନ, ହସିବ ଏ ତ୍ରିପୁର ଜନମ। ନିଜ ନିଜ ମଧ୍ୟରେ କଳି କରି ସାରୁଛ ତୁମ ସମ୍ମାନ। ନାରାୟଣ ନାରାୟଣ
ଦେଖୁଛୁ, ଦେଖୁଛୁ ନାରଦ, ଏ ପାଷାଣ୍ଡୀ କିପରି ମତେ ନୀଚ କରି ଧିକ୍କାର କରୁଛି।
ହଁ, ଏ ସଂସାର ମଧ୍ୟରେ ମୁଁ ବଡ଼, ତୁ ତ ମୋ ପୁତ୍ରବଧୂ, ମୋ ପାଦ ସେବିକା ଦାସୀ। କାହିଁକି ନା ନାରାୟଣ ହେଉଛନ୍ତି ମୋ ପତି ଦେବତା। ଏ ସଂସାର ମଧ୍ୟରେ ମୁଁ ବଡ଼ ବଡ଼ ବଡ଼।
ନାରାୟଣ ନାରାୟଣ ନାରାୟଣ।
ଚୁପ୍! ଏ ଦେଖ, ଏ ଦେଖ ସାବିତ୍ରୀ, ତୋ ପୁତ୍ର ଦେବର୍ଷି ନାରଦ କାହାର ନାମକୁ ମାଳା କରି ଜପୁଛି, ମାତ୍ର ମୋ ପତି ନାରାୟଣଙ୍କ ନାମ, ତୋ ପତି ବ୍ରହ୍ମାଙ୍କ ନାମ ନୁହଁ। ତତେ ଲାଜ ଲାଗୁନି? ତୁ ପୁଣି ମୋ ସାଙ୍ଗେ କରୁଅଛୁ ବାଦ।
ଚୁପ୍! ଆରେ ଏ ପାଷାଣ୍ଡ, ଦେଖୁଛୁ, ଦେଖୁଛୁ ଆଖି ଆଗରେ ନିଜକୁ ନୀଚ ବଡ଼ କରି ମତେ କିପରି ଧିକ୍କାର କରୁଛି, ଆଉ ତୁ ତାହାର ପକ୍ଷ ନେଇ ଏହି ମୁହୂର୍ତ୍ତରେ ଧରୁଛୁ ତା ପତି ନାରାୟଣ ନାମ। ତୁ ମତେ ନୀଚ କରୁଛୁ, ତୁ ମତେ ମଣୁଛୁ କୁଠାର। ଶୁଣ, ଯଦି ପୁନର୍ବାର ଧରିବୁ ସେ ପାଷାଣ୍ଡୀ ପତି ନାରାୟଣ ନାମ, ତେବେ ଭୁଲିଯିବି ତୁ ହିଁ ମୋ ପୁତ୍ର ନାରଦ ବୋଲି। ହଁ, ତୁ ହିଁ ମୋ ପୁତ୍ର ନାରଦ ବୋଲି।
ଏ ଦେଖ ସାବିତ୍ରୀ, ତୋ ପୁତ୍ର ଦେବର୍ଷି ନାରଦ ତତେ ମଧ୍ୟ ବଡ଼ କହିବାକୁ ରାଜି ନୁହେଁ, ସେ ମଧ୍ୟ କହିବାକୁ ଚାହୁଁଛନ୍ତି ତୋହରି ସମ୍ମୁଖେ, ଏ ସଂସାର ମଧ୍ୟରେ ମୁଁ ବଡ଼, ତୁ କେବେ ବି ହୋଇପାରିବୁ ନାହିଁ ବଡ଼, ବୁଝିଲୁ?
ନା, ପଚାରି ଦୁନିଆରେ ସମସ୍ତେ କହିବେ ମୁଁ ହେଉଛି ଏ ବିଶ୍ୱରେ ବଡ଼। ତୁ ହିଁ ତ ନୁହେଁ ଲୋ କମଳା, ତୁ ହିଁ ତ ନୁହେଁ।
ଏ ସାବିତ୍ରୀ, ମୁଁ ତତେ କେବେ ନ କରିବି କ୍ଷମା। ମୁଁ ତତେ
କ୍ଷମା କରନ୍ତୁ ବେନି ଜନନୀ। ବେନି ମାତା, କଳି କରି ସାରନ୍ତୁ ନାହିଁ ଆମ୍ଭର ସମ୍ମାନ। ଆରେ ହଁ, ଯାଅ ମା, ଯାଅ ବେନି ମାତା, ପଚାର ଏ ମର୍ତ୍ତ୍ୟପୁରକୁ, ନିଜ ନିଜ ମଧ୍ୟରେ କିଏ ଅଟେ ବଡ ଆଉ କିଏ ଅଟେ ସାନ। ଶୀଘ୍ର ଯାଅ ମା, ବିଳମ୍ବ ନ କରି ଶୀଘ୍ର ଯାଅ ସେଇ ମର୍ତ୍ତ୍ୟପୁର, ସେଇ ରାଜାଙ୍କ ପାଶକୁ।
କହ ନାରଦ, କିଏ ଦେବ ଆମ୍ଭର ଯଥାର୍ଥ ବିଚାର କହ।
ଏ ସଂସାର ମଧ୍ୟରେ କେହି ଜଣେ ଅଛି ଯିଏ ଦେଇପାରିବ ଲକ୍ଷ୍ମୀ ଆଉ ଏ ସାବିତ୍ରୀର ଉଚିତ ବିଚାର? କୁହ ଦେବର୍ଷି।
ଶୁଣ ଶୁଣନ୍ତୁ ମାର ବଚନ, ମନେ କରି ଶ୍ରବଣ, ମନେ କରି ଶ୍ରବଣ। ଶୁଣ ଶୁଣନ୍ତୁ